Hello everyone, welcome to another video. ଆମେ ମାନେ ଅଲରେଡି ଆଟେନସନ୍ ପଢି ଦେଇଥିଲେ, ସେନ୍ସେସନ୍ ପଢି ଦେଇଥିଲେ। ଆଜି ଆମେ ପଢିବା ପରସେପସନ୍। ଆଉ ଯେମିତି ମୁଁ କହିଥିଲି ଯେ ଏଇ ୟୁନିଟଟା ବହୁତ ବଡ଼, ତ ବହୁତ ସମୟ ଲାଗିବ ଏଟାକୁ କଭର କରିବା ପାଇଁ। ଧୈର୍ଯ୍ୟ ଧରିକି ଆପଣମାନେ ଦେଖିବେ। ପରସେପସନ୍ ମାନେ କ'ଣ? ଗୋଟେ ଲୋକ ବାବଦରେ ମୁଁ କ'ଣ ଚିନ୍ତା କରୁଛି, ମୋର ତା ପ୍ରତି ଧାରଣା କ'ଣ, ସେଟା ହେଲା ପରସେପସନ୍। ଏଇଟାକୁ ଆମେ ଓଡ଼ିଆରେ ଧାରଣା ବୋଲିକା କହିପାରିବା। ଧର ତୁମେମାନେ ଭାବୁଛ ଅର୍ପିତା ମ୍ୟାଡ଼ାମ ଗୋଟେ ଭଲ ଲୋକ, ତାହେଲେ ସେଟା ହେଲା ମୋ ପ୍ରତି ତୁମର ପରସେପସନ୍। ଯଦି ତୁମେମାନେ ଭାବୁଛ ଅର୍ପିତା ମ୍ୟାଡ଼ାମ ଗୋଟେ ଭଲ ଲୋକ ନୁହେଁ, ତାହେଲେ ହେଲା ସେଇଟା ମୋ ପ୍ରତି ତୁମର ପରସେପସନ୍। ମୁଁ ଏବେ ବଦଳି ଯିବି କି? ସପୋଜ ଦିଟା ପିଲା ଅଛନ୍ତି, ଜଣେ ହେଉଛନ୍ତି ଅଙ୍କିତା ଆଉ ଜଣେ ହେଉଛନ୍ତି ପୁଷ୍ପା। ଠିକ ଅଛି। ଏବେ ଅଙ୍କିତାଙ୍କର ଧାରଣା ହେଲା ଯେ ଅର୍ପିତା ମ୍ୟାଡ଼ାମ ଜଣେ ଭଲ ଲୋକ। ତ ପୁଷ୍ପା ଯଦି ଭାବୁଥିବ ଯେ ଅର୍ପିତା ମ୍ୟାଡ଼ାମ ଜଣେ ଖରାପ ଲୋକ, ତାହେଲେ ଅଙ୍କିତାର ପରସେପସନ୍ ପୁଷ୍ପାର ପରସେପସନ୍ ଅନୁସାରେ ଚେଞ୍ଜ ହେଇଯିବ ନାହିଁ। ସେ ତା ମନରେ ଯାହା ଭାବୁଛି ଭାବିବ, ଇଏ ତା ମନରେ ଯାହା ଭାବୁଛି ଭାବିବ। ଆଜି ସକାଳୁ ଜଣେ ପିଲା ମୋତେ ମେସେଜ କରିଛନ୍ତି, "I repeat, ମୋତେ ଦରକାର ସେକେଣ୍ଡ ସେମିଷ୍ଟାରର ପ୍ରତି ସବଜେକ୍ଟର ଭିଡ଼ିଓ, ପ୍ରତି ସବଜେକ୍ଟର PDF. I repeat, only PDF." ହେଲା। So what kind of language is this? ତ ସେ ପିଲାଟା ପ୍ରତି ମୋର ପରସେପସନ୍ ହେଲା ସେ ପିଲାଟାର ଆଟିଟ୍ୟୁଡ ଭଲ ନୁହେଁ, ତାକୁ କମ୍ୟୁନିକେସନ ଜଣା ନାହିଁ, ତା ପ୍ରତି ମୋର ପରସେପସନ୍ ହେଲା ଏଇଆ। କିନ୍ତୁ ସେ ପିଲା ଯାହା ଯାହାକୁ ହେଲ୍ପ କରିଥିବ, ଯାହା ସାଙ୍ଗରେ ଫ୍ରେଣ୍ଡଲି ରିଲେସନରେ ଥିବ, ତ ଯାହା ସାଙ୍ଗରେ ତାର ଭଲ ରାପୋ ଅଛି, ଭଲ ରିଲେସନ ଅଛି, ସେମାନଙ୍କର ପରସେପସନ୍ ଥୋଡ଼ି ଚେଞ୍ଜ ହେଇଯିବ କି ସେ ପିଲାର ନେଚର ଥୋଡ଼ି ଚେଞ୍ଜ ହେଇଯିବ? ଜଷ୍ଟ ତାର ଦିଟା ଲାଇନ୍ ଯୋଉଟା ସକାଳୁ ମୁଁ ଉଠିଲା ବେଳକୁ ମୋତେ ବହୁତ ଡିସରେସ୍ପେକ୍ଟଫୁଲ ଲାଗିଲା। I repeat, don't repeat, because I am repeating in every video, every single video, I am repeating the very same thing. କି ଆମେ ଏଇଆ ହିଁ ଦଉଛୁ, ଏଇଟା ଗୋଟେ କମ୍ବାଇନ୍ କୋର୍ସ। ସୋ don't. ଆଉ ହେଲା ଯେ ସେ ବହୁତ ସାରା ଜିନିଷ, ବହୁତ ସାରା ମ୍ୟାଟେରିଆଲ ତା ଆଗରୁ କିଣିଛି, ତଥାପି ଯଦି ଜଣେ ଏଇଭଳିଆ କଥା କହୁଛି, ମତେ ତା କଥାରୁ ଲାଗିଲା ବହୁତ ଡିସରେସ୍ପେକ୍ଟଫୁଲି ସେ ମୋ ସାଙ୍ଗେ କଥା ହେଲା। କିନ୍ତୁ ସେଇଟା ମୋର ତା ପ୍ରତି ପରସେପସନ୍। ଏବେ ମୁଁ ତାକୁ ସାଙ୍ଗେ ସାଙ୍ଗେ ଆନ୍ସର ଦେଲି ଏକ୍ଜାକ୍ଟ ସେଇଆ ଯୋଉଟା ମୁଁ ଏବେ ତମକୁ କହୁଛି, କାହିଁକିନା I don't take all this shit. ତ ମୁଁ ତାକୁ ଦେଲି, ମୋ ତରଫରୁ ଯାହା ରିଟାଲିଏସନ୍ ଥିଲା ମୁଁ କରିଦେଲି। ଏବେ ସିଏ ଭାବିଥିବ ଯେ ଏ ଲୋକ ଭଲ ନୁହେଁ, କିନ୍ତୁ ଯେତେ ପିଲା ମୋଠୁ ପଢିକି ଉପକୃତ ହେଇଛନ୍ତି, ସେମାନଙ୍କର ମୋ ପ୍ରତି ଥିବା ପରସେପସନ୍ ବଦଳିବ କି? ସୋ ପରସେପସନ୍ ହେଲା human experience occurs in three level. ଗୋଟେ ମଣିଷର ଏକ୍ସପିରିଏନ୍ସ, ମଣିଷ ଅନୁଭୂତି କେମିତି ନିଏ? ତିନିଟା ଲେଭେଲରେ। ଗୋଟେ ହେଲା ସିଏ ଯୋଉ ଜିନିଷ ଜାଣିଥିବ, ଗୋଟେ ହେଲା ସିଏ ଯୋଉ ଜିନିଷ ଅନୁଭବ କରିଥିବ, ଆଉ ସିଏ ଯୋଉ ଜିନିଷ କହିଥିବ। ଏବେ ହେଲା ବ୍ଲାକ୍ କଫିର ଟେଷ୍ଟ ହଉଛି ବହୁତ ପିତୁଳିଆ। ଯଦି ମୁଁ ଟେଷ୍ଟ କଲି, ମୋ ଟେଷ୍ଟ ବଡ୍ରେ ସେଇଟା ଇନଭଲ୍ଭ ହେଲା, ମୁଁ ଫିଲ୍ କଲି ଯେ ହଁ ପିତୁଳିଆ। କିନ୍ତୁ ଅନ୍ୟ ଯେତେବେଳେ ଆମେ ବହୁତ ହିରୋ ହିରୋଇନକୁ ଦେଖୁଛେ, ସେମାନେ ବ୍ଲାକ୍ କଫି ପିଅନ୍ତି, ୱାନ୍ ବ୍ଲାକ୍ କଫି ମାନେ ବହୁତ ସୋବର, ବହୁତ କ୍ଲାସିକ୍ ସାଉଣ୍ଡ କରେ। କିନ୍ତୁ ତାର ଟେଷ୍ଟଟା କେମିତି ମୁଁ ଯଦି ଜାଣିବି, ମୁଁ ଯଦି ଅନୁଭବ କରିବି, ମୁଁ ଯଦି ପିଇବି, ପିଇବି ମାନେ କଲି ନା ଡୁଇଙ୍ଗ, ତ ତାହେଲେ ସିନା ମୁଁ ଜାଣିବି ଯେ ଆକ୍ଚୁଆଲି ତାର ଟେଷ୍ଟଟା କେମିତି। ସୋ ଏକ୍ସପିରିଏନ୍ସ ଆମେ ତିନିଟା ବାଟରେ ନେଇଥାଉ। Perception belong to the knowing experience. Perception ତାକୁ ଆମେ କହୁ ଯେଉଁଟା ଆମେ ଜାଣିଛୁ, ଏକ୍ସପିରିଏନ୍ସ ନିଜେ କରିଛୁ। ମୁଁ ଏକ୍ସପିରିଏନ୍ସ କଲି ଯେ ସେଇ ସମ୍ ଓଝା ତାଙ୍କ ନାଁ, ସେଇ ପିଲାଟି ଏମିତି ମୋ ପ୍ରତି ଡିସରେସ୍ପେକ୍ଟଫୁଲ ବିହେଭିୟର କଲେ। ସିଏ ଏକ୍ସପିରିଏନ୍ସ କଲେ ଯେ ମୁଁ କ'ଣ ଏମିତି କହିଲି ଯେ ଇଏ ଲୋକ ମୋତେ ଏମିତି କଥାବାର୍ତ୍ତା କଲା, ମୋତେ ଏଇଭଳିଆ ଖରାପ କହିଲା। ତ ସେଇଟା ହେଲା କ'ଣ ଆମର ନୋଇଂ ଏକ୍ସପିରିଏନ୍ସ ସେଇଟା। ଦେନ୍ ଆସିଲା it is cognitive. ଏଇଟା କମ୍ପ୍ଲିଟଲି ମେଣ୍ଟାଲ ବେସ୍ଡ। ଆମେ ମୁଣ୍ଡରେ ଯାହା ଚିନ୍ତା କରୁ, ଯାହା ଜାଣୁ, ଯାହା ଆମ କଗ୍ନିଟିଭ ଲେଭେଲରେ ଯାଏ, ସେଇ ଅନୁସାରେ ହିଁ ଆମେ କ'ଣ କରୁ ନା ଗୋଟେ ପରସେପସନ୍ ବନାଉ। It consist of cognition of knowledge of object. ଏଇଟା କ'ଣ କରେ ନା କେମିତି ଆସିଥାଏ ନା ଗୋଟେ ଅବଜେକ୍ଟ ବାବଦରେ ତୁମର ଯାହା ନଲେଜ ବା ତୁମର ଯାହା ମାନେ ବୌଦ୍ଧିକ ଧାରଣା ଅଛି, ତା ଉପରେ ହିଁ ତୁମର ପରସେପସନ୍ ଆସିଥାଏ। ପରସେପସନ୍ କେମିତି ତିଆରି ହୁଏ ତୁମ ମାଇଣ୍ଡରେ ଜାଣିଛ? ପରସେପସନ୍ ଆସେ ଯେତେବେଳେ ତୁମ ସେନ୍ସ ଅର୍ଗାନ ଦ୍ୱାରା ତୁମେ କୌଣସି ଜିନିଷ ଏକ୍ସପିରିଏନ୍ସ କର ଆଉ ତାର ଅର୍ଥ ବୁଝ, ସେତେବେଳେ ଯାଇକି ତୁମର ପରସେପସନ୍ ଆସେ। ବ୍ଲାକ୍ କଫିଟା ବହୁତ ପିତୁଳିଆ ଲାଗେ କେମିତି ଜାଣିବି? ଯଦି ମୋର ସେନ୍ସ ଅର୍ଗାନ ଏଇଟାକୁ ଟେଷ୍ଟ କରିକି ସେନ୍ସ କଲା ଆଉ ମୁଁ ଆର ପୁରା ଅର୍ଥଟା ବୁଝିଲି ଯେ ଏଇଟା ଏଇଥିପାଇଁ ପିତୁଳିଆ ଲାଗୁଛି ଆଉ ଯୋଉ କଫିଟା ବହୁତ ଭଲ ଲାଗେ, ତା ଦେହରେ ଚିନି ପଡ଼ିଥାଏ, କ୍ଷୀର ପଡ଼ିଥାଏ, ସେଥିପାଇଁ ସେଇଟା ଭଲ ଲାଗେ। ପରସେପସନର ଡେଫିନେସନ କ'ଣ? Concrete, complete or cognitive process aroused by stimulation of sense organs. ଯେତେବେଳେ ତୁମର ସେନ୍ସ ଅର୍ଗାନ ଗୁଡ଼ାକ ଷ୍ଟିମୁଲେଟେଡ୍ ହୁଅନ୍ତି, ମାନେ ଆରାଉଜଡ ହୁଅନ୍ତି, ସେତେବେଳେ ତୁମେ କ'ଣ କର ନା କନକ୍ରିଟ, କମ୍ପ୍ଲିଟ୍ ଆଉ କଗ୍ନିଟିଭ ପ୍ରୋସେସରେ ତୁମେ କ'ଣ କର ନା କିଛି ମାନେ ଧାରଣା ନିଅ, ଆଉ ସେଇଗୁଡ଼ାକ ତୁମର କ'ଣ ହେଇଯାଏ ନା ପରସେପସନ୍ ହେଇଯାଏ। ମୋର ଯେମିତିକି ମୁଁ ଲାଷ୍ଟ କ୍ଲାସ୍ରେ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ଧର ଆଖି ପ୍ରୋବ୍ଲେମ୍ ହେଉଛି, ମୋର ପରସେପସନ୍ ହେଲା ଦୁଇଟା I hospital ସେମାନେ ଭଲ ଟ୍ରିଟମେଣ୍ଟ କରନ୍ତି ନାହିଁ। ଗୋଟେ ହସ୍ପିଟାଲ ଯୋଉଠିକି ଯୋଉ ଲୋକ ମୋର ଯାଇଛନ୍ତି, ମୁଁ ଦେଖିଛି ଯେ ସେମାନେ ଜୀବିତ ଫେରି ନାହାନ୍ତି। ତେବେ ମୋର ହେଲା ଯେ ପ୍ରାଇଭେଟ ହସ୍ପିଟାଲ ଗୁଡ଼ାକରେ, ସେଇଟା ମୋର ପରସେପସନ୍, ଭଲ ନୁହେଁ। କିନ୍ତୁ ପ୍ରାଇଭେଟ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇ ବହୁତ ଲୋକ ଭଲ ବି ତ ହଉଛନ୍ତି। ତ ସେଇଟା ହେଉଛି କ'ଣ ନା ଆମର perception. It is actual concrete experience of a mind. ଏଇଟା ହେଉଛି ତୁମ ମାଇଣ୍ଡରେ କନଷ୍ଟ୍ରକ୍ଟ ହେଉଥିବା ଗୋଟେ ଆକ୍ଚୁଆଲ କନକ୍ରିଟ୍ ଏକ୍ସପିରିଏନ୍ସ, ଯୋଉଟା ତୁମେ ନିଜେ ଅନୁଭବ କରିଛ, ଯୋଉଟା ମୂର୍ତ୍ତ ତୁମ ପାଇଁକି। ଦେନ୍ ଆସିଲା, it is more of a psychological process since it goes on mind. ଏଇଟା ହେଉଛି ଗୋଟେ ସାଇକୋଲୋଜିକାଲ ପ୍ରୋସେସ୍, କାହିଁକି ନା ପରସେପସନଟା ଗୋଟେ ରିଅଲ ଜିନିଷ ନୁହେଁ ଯେ ଯାହାକୁ ତୁମେ ଛୁଇଁ ପାରିବ, ଧରିପାରିବ। ସେଇଟା କମ୍ପ୍ଲିଟଲି ତୁମ ବ୍ରେନରେ ଚାଲିଥିବା ଗୋଟେ ଚିନ୍ତାଧାରା। ଡେଭଲପମେଣ୍ଟ ଅଫ ପରସେପସନ। ପରସେପସନଟା କେମିତି ଡେଭଲପ ହୁଏ? Stage one, stage of pure sensation. ଯେତେବେଳେ ତୁମେ ନିଜେ ସେନ୍ସ କର କୌଣସି ଜିନିଷ, ତୁମର ଏକ୍ସପିରିଏନ୍ସ କନଷ୍ଟ୍ରକ୍ଟ ହୁଏ, ସେତେବେଳେ ହିଁ ତୁମର କ'ଣ ହୁଏ ନା ପରସେପସନର ପ୍ରଥମ ପାହାଚ ତୁମେ ଚଢ଼ିଲ ବୋଲି ଜାଣ। ଦେନ୍ ଆସିଲା, a child's perception on orange color dress may come from the orange that colored object she has seen it. ଏବେ ଯଦି ଗୋଟେ ପିଲାକୁ ତୁମେ ଡେଲି ଗୋଟେ ଗୋଟେ କମଳା ଦଉଛ ଖାଇବାକୁ, ଯେତେବେଳେ ବା ଗୋଟେ ପିଲାର ଘରେ ସେ ଶୁଆ ପାଳିଛି, ଯେତେବେଳେ ସେ ମାର୍କେଟକୁ ଯାଉଛି ଆଉ ସେଇ କଲର ଡ୍ରେସ୍ ଦେଖୁଛି, ଧର ଗ୍ରୀନ୍ ଡ୍ରେସ୍ ଦେଖୁଛି, ସିଏ କହୁଛି ଯେ ମା, ଶୁଆ ରଙ୍ଗର ଡ୍ରେସଟା ନେବି। ଯେତେବେଳେ ସିଏ କ'ଣ କରୁଛି ନା ଗୋଟେ ଅରେଞ୍ଜ କଲର ଡ୍ରେସ୍ ଦେଖୁଛି, କହୁଛି ମା, ମୁଁ ଗୋଟେ କମଳା ରଙ୍ଗର ଡ୍ରେସଟା ନେବି। ତ ସେଇ ପରସେପସନଟା ତା ମାଇଣ୍ଡରେ କେମିତି ଆସିଲା? ସେ ପରସେପସନଟା ସେତେବେଳେ ଆସିଲା ଯେତେବେଳେ ସେ ସେନ୍ସ ଅର୍ଗାନର ବ୍ୟବହାର କରିକି ସେଇ କଲରଟାକୁ ଚିହ୍ନିଛି। ଦେନ୍ ଷ୍ଟେଜ ଟୁ ହେଲା ପିଲାମାନେ ତୁମର ଆସିମିଲେସନ। ଆସିମିଲେସନ କ'ଣ? The cognitive process of making new information fit with your existing understanding. Assimilation ତୁମେ ଅଲରେଡି ପିଆଜେଙ୍କ ଥିଓରିରେ ବି ପଢିଛ। ମାନେ ଯେତେବେଳେ ତୁମେ ଆଡ୍ କରି ଚାଲିବ ନୂଆ ଜିନିଷ ଗୋଟେ, ମାନେ ଆଗରୁ ପିଲା ଜାଣିଥିଲା କେବଳ ପ୍ୟାରଟର କଲର ହିଁ ଗ୍ରୀନ୍, କିନ୍ତୁ ଯେତେବେଳେ ସେ ଜୁ ଯାଉଛି ଆଉ ବିଭିନ୍ନ ପ୍ରକାର ବର୍ଡସ ଦେଖୁଛି, ଫରେନ୍ ବର୍ଡସ, ଆଉ ସେମାନଙ୍କ କଲର ବି ଗ୍ରୀନ୍, ବ୍ଲୁ ଦେଖୁଛି, ତ ତାର କ'ଣ ହଉଛି ନା ତାର ପୁରୁଣା ଏକ୍ସପିରିଏନ୍ସ ସାଙ୍ଗରେ କିଛି ନୂଆ ଜିନିଷ ଆସିକି ମିଶି ମିଶିକା ଯାଉଛି। ଷ୍ଟେଜ ଥ୍ରୀରେ ଆସିବ stage of symbolic perception. With the development of language, a mere word or idea or symbol of an object is sufficient to bring all into our consciousness. ଯେତେବେଳେ ତୁମର ବୟସ ବଢି ବଢି ଯାଏ, ଲିଙ୍ଗୁଇଷ୍ଟିକ ଡେଭଲପମେଣ୍ଟ ହେଇ ହେଇଯାଏ, ତୁମେ ସେତେବେଳେ ବିଭିନ୍ନ ଜିନିଷ କହିପାର, ବିଭିନ୍ନ ସଫିସିଏଣ୍ଟ ଜିନିଷକୁ ପ୍ରେଜେଣ୍ଟ କରିପାର, ସଫିସିଏଣ୍ଟ ଇନଫର୍ମେସନକୁ କନସିୟସଲି ପ୍ରେଜେଣ୍ଟ କରିପାର। ଯେମିତିକି ତୁମେ ଆଉ ଶୁଆ ପକ୍ଷିଆ କହିବନି, ଏଥରକ କହିବ ମା, ଗ୍ରୀନ୍ କଲରର ଡ୍ରେସଟା ନେବି, ମା, ଏଇ ଡ୍ରେସଟା ମୋ ଶୁଆ କଲର ସାଙ୍ଗେ ପୁରା ମ୍ୟାଚ୍ କରୁନି, ଏଇ ଟାଇପର କହିବ। ତ କାହିଁକିନା ତମ ୱାର୍ଡ ଡେଭଲପ ହେଇଥିବ, ବିଭିନ୍ନ ଜିନିଷ ତୁମେ କହିପାରୁଥିବ। ଦେନ୍ ଏବେ ଆମେ ଦେଖିବା କନସେପ୍ଟ ଫର୍ମେସନ। ପିଲାମାନେ, ଗୋଟେ କଥା ତମମାନଙ୍କୁ ମୁଁ କହିଦେବାକୁ ଚାହିଁବି, ଯଦି ମୁଁ 2-3 ଦିନ ମଝିରେ କ୍ଲାସ୍ କରିପାରିବି ନାହିଁ, ଆଉ ଏଇ କ୍ଲାସଟା ତୁମର ଅପଲୋଡ ହବ ଫ୍ରାଇଡେ। ଏଇ କ୍ଲାସଟା ତୁମେ ମାନେ ଫ୍ରାଇଡେରେ ଦେଖୁଥିବ, ହେଲା। ଆଉ ଆ ପୂର୍ବ କ୍ଲାସଟା ତୁମେ ମାନେ ଥର୍ସଡେରେ ଦେଖିବ, ମର୍ଣ୍ଣିଂରେ ହେଇପାରେ କି ଇଭିନିଂରେ ହେଇପାରେ, ମୁଁ ଜାଣିନି କେତେବେଳେ ସେଇଟା ହବ, କିନ୍ତୁ ସେଇଟାକୁ ତୁମେ ଥର୍ସଡେ ଦେଖିପାରିବ, ଫ୍ରାଇଡେ ଦେଖିପାରିବ। ସାଟରଡେ ହୁଏତ ମୁଁ କ୍ଲାସ୍ ନ ନେଇପାରେ, ସଣ୍ଡେ ହୁଏତ ମୁଁ କ୍ଲାସ୍ ନ ନେଇପାରେ, ମଣ୍ଡେ ହୁଏତ ମୁଁ କ୍ଲାସ୍ ନ ନେଇପାରେ। ହୁଏତ ଯଦି ମୋତେ ସମୟ ମିଳିଲା ମୁଁ ନେଇଯିବି ବି କ୍ଲାସ୍, ହେଲା, କାହିଁକିନା ମୁଁ ଲ୍ୟାପଟପ୍ କ୍ୟାରି କରୁଛି, ବାକି ମୋର ଇଏ ଅଛି। ବାକି ମୁଁ ତୁମମାନଙ୍କୁ ଯୋଉ କଥାଟା କହୁଥିଲି, ସେଇ କଥାଟା ପିଲାମାନେ, ଏଇ ଯୋଉ ମୁଁ ତୁମମାନଙ୍କୁ କହୁଥିଲି ଯୋଉ ଏବେ ବିଏଡ୍ ବିଏଡ୍ର ଆଡମିସନ ଚାଲିଛି, ବିଏଡ୍, ବିପିଇଡି, ଏମଏଡ୍ ଆଉ ଏମଏସସି। ମୁଁ ଯୋଉ ତୁମକୁ କହୁଥିଲି ଯେ ତୁମେମାନେ ମୋ ସହିତ କଣ୍ଟାକ୍ଟ କରିପାରିବ। ବିଏଡ୍ ଯଦି ଯୋଗୀ ଭୀମନା ୟୁନିଭର୍ସିଟିରେ କରୁଛ, 1 ଲାଖ ପଡ଼ିବ। ଯଦି ଏଏନ୍ୟୁରେ କରୁଛ, 1.4 ଲାଖ ପଡ଼ିବ। ବିପିଇଡି ଏଏନ୍ୟୁରେ କରିବ, 1.1ରୁ 1.2, ମାନେ 1,10,000ରୁ 1,20,000 ପଡ଼ିବ। ଏମଏଡ୍ 75,000 ପଡ଼ିବ ତୁମର, ଆଉ ଏମଏସସି ତୁମର 55,000 ପଡ଼ିବ। ହେଉଛି ଅଦର ସବୁ ସବଜେକ୍ଟ, ମ୍ୟାଥରେ କଲେ 35,000 ପଡ଼ିବ। ସୋ ଏଇଟା ପିଲାମାନେ ତୁମର କୋର୍ସ ଫିସ୍ ଅଛି। ସୋ ଏଇ ଯୋଉ ସଟରଡେଟା ଛୁଟି ପଡୁଛି ଆଉ ସଣ୍ଡେଟା ଛୁଟି ପଡୁଛି, ସୋ ମୋ ରେଫରେନ୍ସରେ ଯୋଉମାନେ ଆଡମିସନ କରିବେ, ମୁଁ ସେମାନଙ୍କୁ ମାନେ ମୋ ପ୍ରେଜେଣ୍ଟ ବି ତ, ମୁଁ ତ ନିଜେ ପ୍ରେଜେଣ୍ଟ ବି ରହିବା କଥା ନା। ମୁଁ ରେଫର କରିଦେଉଥିବି ଗୋଟେ ଇନଷ୍ଟିଟ୍ୟୁଟକୁ, ପିଲାମାନେ ମୋ ନାଁରେ ଯାଇକି ହଇରାଣ ହେଉଥିବେ। ତ ଏଇ ସମୟରେ ସେମାନେ ଆସିବେ ସେଇ ଇନଷ୍ଟିଟ୍ୟୁଟକୁ, ଭୁବନେଶ୍ୱର ବେସ୍ଡ ଇନଷ୍ଟିଟ୍ୟୁଟ ଆସିବେ ଆଉ ଆସି ସେଇଠି ଆଡମିସନ କରିବେ ମୋ ପ୍ରେଜେନ୍ସରେ। ସେଥିପାଇଁ କି ମୁଁ ସାଟରଡେ ଆଉ ସଣ୍ଡେ ରହିପାରିବି ନାହିଁ। ଯଦି ମୋତେ ସମୟ ହେଲା, ମାନେ ମୁଁ ଭୁବନେଶ୍ୱର ଯାଉଛି। ଯଦି ମୋତେ ସମୟ ହେଲା ତଥାପି ମୁଁ ତୁମର କ୍ଲାସ୍ ନେବି, କିନ୍ତୁ ଯଦି ସମୟ ନହେଲା ବି ହୁଏତ ମୁଁ ନ ନେଇପାରେ। ତ ସେଥିପାଇଁ କି ଯେହେତୁ ଏସବୁ ଆଡ଼ମିସନ୍ ଗୁଡ଼ାକ ରହିଛି, ତ ସେଥିପାଇଁ କି ମୁଁ ଭୁବନେଶ୍ୱର ଯାଉଛି। ସେ କଥା ମୁଁ ତୁମମାନଙ୍କ ସାଙ୍ଗରେ କ୍ଲିଅରଲି ତୁମମାନଙ୍କୁ କହିଦେଉଛି ପିଲାମାନେ, ହେଲା। ଏବେ ଦେଖିବା concept formation. A concept is an abstraction or generalization from experience that a result of a transformation of existing idea. So concept formation ମାନେ ହେଉଛି ଗୋଟେ abstraction or ଗୋଟେ generalization, ମାନେ ଗୋଟେ concept form ହେଇଯିବା। ଯଦି ତୁମେ ଦେଖୁଛ ଯେ ଗୋଟେ ତୁମର 10ଟା ସାଙ୍ଗ ଅଛନ୍ତି, ଜଣେ ପିଲା ଅଛି ଯେ ମାନେ ତମେ ସାଙ୍ଗ ହେଇ ଖାଉଛ, ସେ ଖାଲି ଖାଇଦଉଛି ପଳଉଛି, ଖାଇଦେଇ ପଳଉଛି, କେବେ ବି ପଇସା ଦଉନି, କଣ୍ଟ୍ରିବ୍ୟୁସନ କାହାର କେତେ କଣ୍ଟ୍ରି ପଚାରୁନି, ମୋ ଭାଗ ମୁଁ କେତେ ଟଙ୍କା ଦେବି କି କ'ଣ ଚାନ୍ଦା ଆଦାୟରେ କୋଉଥିରେ ସେ ରହୁନି, ସେ ଖାଲି ଖାଇଦଉଛି ପଳଉଛି। ତମର ଗୋଟେ ଜେନେରାଲାଇଜେସନ ତା ବାବଦରେ ହେଇଯିବ। ଗୋଟେ ଜେନେରାଲାଇଜେସନକୁ କୁହନ୍ତି ସାଧାରଣ ଧାରଣା। ସାଧାରଣ ଧାରଣା ତୁମର ତା ବାବଦରେ ଗୋଟେ ଜେନେରାଲାଇଜେସନ ହେଇଯିବ ବା ତା ବାବଦରେ ତୁମେ ଗୋଟେ କଳ୍ପନା ହିଁ କରୁଥିବ ଯେ ଇଏଟା ହଉଛି କଞ୍ଜୁସ ଆଉ ଠକଟା, ଆଉ ଯୁଆଡେ ବୁଲିବାକୁ ଯିବା କି ଖାଇବାକୁ ଯିବା ୟାକୁ ଡାକିବାନି। ତ ସେଇଟା ହଉଛି କ'ଣ ନା ତୁମର ହଉଛି ସେଇଟାକୁ ହିଁ କୁହନ୍ତି ପିଲାମାନେ କନସେପ୍ଟ ଫର୍ମେସନ, ହେଲା। ଜଣଙ୍କ ବାବଦରେ ସେଇଭଳିଆ କନସେପ୍ଟ ଫର୍ମ ହେଇଯିବା। ଜଣେ ଯଦି ଲୋକ ଦେଖୁଛ ସେ ଚୁଗୁଲିଆ, ସେ ସବୁବେଳେ କ'ଣ କରୁଛି ନା ତୁମେ ଯେତେବେଳେ ଅନ୍ୟ ମାନେ ତୁମେ ଯେତେବେଳେ ନାହଁ ସେ ତୁମ ନାଁରେ ଚୁଗୁଲି କରୁଥିବ ବୋଲିକା ବି ତୁମର ଧାରଣା ହବ। ଯଦି 10 ଜଣଙ୍କ ନାଁରେ ତୁମ ଆଗରେ ସେ ଚୁଗୁଲି କରୁଛି ଆଉ ତୁମେ ନଥିଲା ବେଳେ ବି ସେ ଆଉ କାହା ଆଗରେ ତୁମ ଚୁଗୁଲିଟା କରୁଥିବ, ଏଇ ଧାରଣାଟା ତୁମମାନଙ୍କର ହବ। A concept is a generalization that helps to organize information into categories. Concept ହଉଛି ଗୋଟେ ଜେନେରାଲାଇଜେସନ ଯୋଉଟା କି ଗୋଟେ ଇନଫର୍ମେସନ ଅର୍ଗାନାଇଜ କରେ ଗୋଟେ କାଟାଗୋରୀ ପିପଲଙ୍କର। ଯେମିତି ଚୁଗୁଲିଆ ପିପଲଙ୍କର ମାନେ କ'ଣ ତାଙ୍କର ଇଏ ହେଲା, ଚୁଗୁଲିଆ ପିପଲଙ୍କର ଯୋଉ କ'ଣ ତାଙ୍କର ଧାରଣାଟା ହେଲା ଯେ ସେମାନେ ଚୁଗୁଲି କରିବେ ୟା ନାଁରେ ତା ନାଁରେ ତା ନାଁରେ। ଯୋଉ ମାନେ କିଛି ଗୋଟେ ମ୍ୟାଟର କଥା ହଉଥିବ, ସିରିୟସ ଡିସ୍କସନ, ସେଥିରୁ ସେମାନେ ହଟିକି କାହା ନାଁରେ ଚୁଗୁଲି ହଉଥିଲେ ସେଥିରେ ସେମାନେ ବେଶୀ ଇଣ୍ଟରେଷ୍ଟେଡ ଥିବେ। ତ ସେଇଟା ହଉଛି ପିଲାମାନେ କ'ଣ ଚୁଗୁଲିଆ ପିପଲ ମାନଙ୍କର ହଉଛି ମାନେ ବୁଦ୍ଧିଟା। ତ ସେଇ ଜିନିଷଟା ହିଁ ମାନେ ହଉଛି ତୁମର କନସେପ୍ଟ। ମାନେ କନସେପ୍ଟ ମାନେ ତା ବାବଦରେ ମୋର କନସେପ୍ଟ କ'ଣ, ୟା ବାବଦରେ ମୋର କନସେପ୍ଟ କ'ଣ, ବ୍ଲାକ୍ କଫି ବାବଦରେ ମୋର କନସେପ୍ଟ କ'ଣ, ଯେମିତିଆ ସେ ଜିନିଷଟା ତା ବାବଦରେ ମୁଁ ସେମିତିଆ କନସେପ୍ଟ ହିଁ କରିବି ନା ନାଇଁ। ତାପରେ ହେଲା, for example, the concept of square is used to describe those things that have four equal sides and four right angles. ଏବେ ଦେଖ, ଯେତେବେଳେ ଏମିତିଆ ଚିତ୍ରଟି ତୁମେ ମାନେ ଦେଖିବ, ତୁମେ ଏମିତି ଦେଖୁଛ ମାନେ ତୁମେ ଏମିତି ହେଇଛି ଏମିତି ହେଇଛି ମାନେ ତୁମେ ଜାଣିଲ ଏଇଟା 90 ଡିଗ୍ରୀ ହିଁ ହେଇଛି। ଏମିତି ହେଇଛି ଏମିତି ହେଇଛି ମାନେ ତୁମେ ଜାଣିଲ ଏଇଟା 90 ଡିଗ୍ରୀ ହିଁ ହେଇଛି। ଯଦି ଏମିତି ଏମିତି ଦେଇଛି ତାମାନେ ତୁମେ ଜାଣିଲ ଏଇ ବାହୁ ସାଙ୍ଗେ ଏଇ ବାହୁ ସମାନ ବୋଲିକା ଇଣ୍ଡିକେଟ୍ କରିଛି। ତ ଏଗୁଡ଼ାକ ହେଲା ମ୍ୟାଥମେଟିକ୍ସରେ ତୁମର ଗୋଟେ କନସେପ୍ଟ। ଏଇ ସବୁ ଜିନିଷ ମୁଁ ତୁମମାନଙ୍କୁ ଅଲରେଡି କହିଦେଇଛି, ଆଉ କହୁନାହିଁ, ତୁମେମାନେ ଦେଖିନବ। ଆଉ ତାପରେ ହେଲା meaning of concept formation. Concept ଫର୍ମେସନର meaning କ'ଣ? A concept is sum total of what we know about the object. Concept ହେଉଛି ଗୋଟେ ଅବଜେକ୍ଟ ବିଷୟରେ ଆମେ ସମ୍ ଟୋଟାଲ କେତେ ଜିନିଷ ଜାଣିଛେ। ଯେମିତିକି ଗୋଟେ ସ୍କୋୟାରର କନସେପ୍ଟ ଯଦି ପଡ଼ିଲା, ତାହେଲେ ଆମେ ଜାଣିଛେ ଯେ ତାର ପ୍ରତ୍ୟେକ କୋଣ 90 ଡିଗ୍ରୀ, ପ୍ରତ୍ୟେକ ବାହୁ ସମାନ ଅଟେ। ତ ଏଇଟା ହେଲା ସ୍କୋୟାରର କନସେପ୍ଟ, ଆମମାନଙ୍କ ମାଇଣ୍ଡରେ ଏଇଟା ସ୍ଥିର ଅଛି। Meaning of concept formation: a concept is sum total of what we know about the object. It refers to a generalized idea about the object, person or extent. Concept ବୋଲିକା ଆମେ କାହାକୁ କହିବା? ଏଇଟା ହେଉଛି ଗୋଟେ ଜେନେରାଲାଇଜଡ ଆଇଡିଆ କୌଣସି ଗୋଟେ ଅବଜେକ୍ଟ ବିଷୟରେ, କୌଣସି ଗୋଟେ ପର୍ସନ ବିଷୟରେ, କୌଣସି ଗୋଟେ ଇଭେଣ୍ଟ, ଏଇଟା ଏକ୍ସଟେଣ୍ଡ ନୁହଁ, ଇଭେଣ୍ଟ ବିଷୟରେ ଯେ ତା ବାବଦରେ ଏଇଟା ତମକୁ ଗୋଟେ ପୁରା ଧାରଣା ଦଉଛି। There are concept of tree, cat, rat, elephant, soil, etc. This is a general mental image of the object. ତ କ'ଣ ହେଇଛି ନା ସବୁ ବାବଦରେ ଗୋଟେ କନସେପ୍ଟ ଅଛି। ମୁଁ ଯଦି କହିବି ର୍ୟାଟ୍, ତୁମେ ଏଡ଼ିକି ଟିକେ ଜୀବ ଇମାଜିନ୍ କରିବ। ମୁଁ ଯଦି କହିବି ଏଲିଫାଣ୍ଟ, ତୁମେ ଏଡେ ବଡ଼ ଜୀବ ଇମାଜିନ୍ କରିବ। ମୁଁ ଯଦି କହିବି ଟାଇଗର, ତୁମ ମନରେ ଗୋଟେ ଡର ଆସିବ। ମୁଁ ଯଦି କହିବି ପପି, ତୁମକୁ ଗୋଟେ କ୍ୟୁଟ୍ ସା ଫିଲ୍ ହବ। ତ ସବୁ ବାବଦରେ କ'ଣ ହେଇଛି ନା ଗୋଟେ କନସେପ୍ଟ ଅଛି। ସେ କେମିତିଆ? ମୁଁ ଧର କହିବି ଗୋଟେ ଟ୍ରି, ପିଲା କେତେ ପ୍ରକାରିଆ ଇମାଜିନ୍ କରିପାରନ୍ତି। କିଏ ଏମିତିଆ ଟ୍ରିଟେ ଇମାଜିନ୍ କରିପାରେ, ହେଲା, କିଏ ଏମିତିଆ ଟ୍ରିଟେ ଇମାଜିନ୍ କରିପାରେ, କିନ୍ତୁ ଟ୍ରିର କନସେପ୍ଟ ତ ସମାନ ନା। ଷ୍ଟିଲ୍ ପିକ୍ଚରଟେ ତୁମେ ତାକୁ ଟ୍ରି କହିଲେ ଟ୍ରି ଏମିତି ଦୌଡୁଥିବ ବୋଲିକା ତୁମେ କହିପାରିବନି ନା। ଦେନ୍ ଆସିଲା, it deals with mental disposition. ମୁଣ୍ଡରେ ତୁମର ଯୋଉ ଧାରଣା ଡିପୋଜିଟ୍ ହେଇକି ଅଛି, ତାକୁ ହିଁ ତୁମେ ମାନେ କ'ଣ କହିପାରିବ ନା କନସେପ୍ଟ ଫର୍ମେସନ ବୋଲି କହିବ। କନସେପ୍ଟ ଫର୍ମେସନ ଦେଖ, ୱାର୍ଡ ଦେଖ କେମିତି ନା କନସେପ୍ଟ ଫର୍ମେସନ ଡେଫିନେସନ ଗୋଟେ ରହିବା ଦରକାର, ଫ୍ୟାକ୍ଟ ବା କ୍ୟାରେକ୍ଟର ରହିବା ଦରକାର, କିଛି ଏକ୍ଜାମ୍ପଲ ରହିବା ଦରକାର, କିଛି ନନ୍ ଏକ୍ଜାମ୍ପଲ ରହିବା ଦରକାର, ହେଲା। କନସେପ୍ଟ ଫର୍ମେସନ ପାଇଁ କି concept formation depend upon three attribute. ଗୋଟେ ହେଲା ତୁମର ଜେନେରାଲାଇଜେସନ। ଜେନେରାଲାଇଜେସନ ମାନେ ମୂଳ ଧାରଣା, ସାଧାରଣ ସତ୍ୟ। ଗୋଟେ ଲୋକ।
ଚିଡ଼ଚିଡ଼ା ଅଟେ, ସେଇଟା ହେଲା ତା ବାବଦରେ ଆମର ଜେନେରାଲ କନସେପ୍ଟ। ଏଇ ଲୋକଟା ଚୁଗୁଲିଆ ଅଟେ, ଏଇଟା ହେଲା ଆମର ଜେନେରାଲ କନସେପ୍ଟ। ଏଇ ଲୋକଟା ସବୁବେଳେ କହୁଛି ନାରୀମାନେ ଲତା, ପୁରୁଷମାନେ ସବଳ, ପୁରୁଷମାନଙ୍କ ଉପରେ ନାରୀମାନେ ଡିପେଣ୍ଡେଣ୍ଟ, ତା ମାନେ ଇଏ ଲୋକଟା ହଉଛି ଗୋଟେ ପେଟ୍ରିଆର୍କ, ଗୋଟେ ପୁରୁଷ ଇଏ ଯୋଉ କଣ କୁହନ୍ତି ଚିନ୍ତାଧାରା ପ୍ରଭୁତ୍ୱ ସମ୍ପନ୍ନ ଲୋକଟେ। ଜେନେରାଲ ଧାରଣା, it means the beginning of formation of concept by gathering data. ୟାର ଅର୍ଥ ହଉଛି ଫର୍ମେସନ, ୟାର ଅର୍ଥ ହଉଛି କଣ ନା ତୁମେ ଗୋଟେ ମାନେ beginning of formation of concept by gathering data. Generalization ମାନେ ତୁମେ ଗୋଟେ ଲୋକ ବିଷୟରେ ଧାରଣା କଣ କରୁଛ ନା କଲେକ୍ଟ କରୁଛ, ତାର ଗୋଟେ ଗୋଟେ ଗୁଣ ଦେଖିକି, ତାର ଗୋଟେ ଗୋଟେ କ୍ୟାରେକ୍ଟର ଦେଖିକି ତୁମେ ତା ବାବଦରେ କିଛି କିଛି ଧାରଣା କଲେକ୍ଟ କରୁଛ, ସେଇଟାକୁ ଆମର କୁହନ୍ତି ଜେନେରାଲାଇଜେସନ। ଡେଫିନିସନ ମାନେ କଣ? ସରି, ଡିସ୍କ୍ରିମିନେସନ। ଏଇଟା ହଉଛି ଡିସ୍କ୍ରିମିନେସନ ପିଲାମାନେ, ଲେଖିଦିଅ ସ୍ପେଲିଂ ଠିକ କରି। Discrimination, it means finding the difference between the groups of item and objects and discriminate between them. ଏବେ ଯଦି ତୁମେ ଚାରି ଗୋଡ଼ିଆ ହେଲା ତୁମର କାଉ ବି, ଚାରି ଗୋଡ଼ିଆ ହେଲା ତୁମର ଟାଇଗର ବି, ତ ତୁମେ ତା ଭିତରେ ଡିଫରେନ୍ସ କରିବ, ଡିଫରେନ୍ସିଏଟ୍ କରିବ, ଡିସ୍କ୍ରିମିନେଟ୍ କରିବ, ତମେ କରିପାରିବ ନା। ଏବେ ଦେଖ, ମୁଁ ତମକୁ କହିଲି କିଛି ଲୋକ ଥାଆନ୍ତି, ମୁଁ ଯୋଉ କହିଲି ଯେ ଭାବନ୍ତି ନାରୀମାନେ ଲତା, ଭାବନ୍ତି ନାରୀମାନେ ପୁରୁଷ ଉପରେ ଡିପେଣ୍ଡେଣ୍ଟ, ଏଇ ଯୋଉ ଭଳିଆ ଭାବନା ଭାବନ୍ତି, ତମେ କହିବ ଯେ ମ୍ୟାଡାମ ଆପଣ ତ ବେଶୀ ଫେମିନିଜିମ୍ ଦେଖେଇ ହଉଛନ୍ତି। ଆଉ ନାହିଁ, ମୁଁ ଫେମିନିଜମ ଦେଖେଇ ହଉନି ଏଇଠି। ଏଇଠି ପେଟ୍ରିଆର୍କ ଆଉ ଫେମିନିଜମ, ଫେମିନିଷ୍ଟ ଆଉ ଫେକ୍ ଫେମିନିଷ୍ଟ, ୟା ଭିତରେ ବହୁତ ଡିଫରେନ୍ସ ଅଛି। ପେଟ୍ରିଆର୍କ କାହାକୁ କହିବା? ମୁଁ ଯୋଉ ଲୋକମାନଙ୍କୁ ଦେଖିଛି ଯୋଉମାନେ ଭାବନ୍ତି ନାରୀ ପୁରୁଷ ବିନା କିଛି କରିପାରିବନି, ନାରୀର ନିଜର କିଛି ଅସ୍ତିତ୍ୱ ନାହିଁ, ନାରୀ ପୁରୁଷ ଉପରେ ଡିପେଣ୍ଡାଣ୍ଟ, ଯଦି ତୁମେ ଯୌତୁକ ନ ନେଇକି ଯିବ ଶାଶୁଘରକୁ, ଶାଶୁଘରେ ତମକୁ ଖୁଣ୍ଟା ଦେବେ, ଦେଖ ଆମେମାନେ ତ କିଛି ଯୌତୁକ ଆଣିନୁ, ସେମିତି ଝିଅ ନେଇକି ପଳେଇ ଆସିଛୁ। ଆରେ ନାଇଁ ନାଇଁ, ସେଇଗୁଡାକ ସବୁ ଖରାପ ଚିନ୍ତାଧାରା। ତୁମେ ଝିଅ ନେଇକି ଆସିନ, ତୁମେ ତାକୁ ବାହା ହେଇକି ଆସିଛ। ଏଇ ସବୁ ଚିନ୍ତାଧାରା ଯୋଉମାନେ କରନ୍ତି ଫେମିନିଷ୍ଟ, ମାନେ ଝିଅମାନଙ୍କୁ ଇକ୍ୱାଲିଟି, ଇକ୍ୱିଟି ମିଳୁ, ଝିଅମାନେ ତାଙ୍କ ହକ୍ ପାଇଁ ଲଢ଼ନ୍ତୁ, ତାଙ୍କ ହକ୍ ପାଇଁକି ସେମାନେ ଚେଷ୍ଟା କରନ୍ତୁ, ଝିଅମାନଙ୍କୁ ସବୁବେଳେ ଚାରି କାନ୍ଥ ଭିତରେ ବନ୍ଦୀ କରିକି ରଖନି, ଝିଅ ପିଲାମାନେ ଛୁଆ ଜନ୍ମ କରିବାର ମେସିନ୍ ନୁହେଁ, ତାଙ୍କୁ ତାଙ୍କ ଅଧିକାର ମିଳୁ, ତାଙ୍କୁ ଗୋଟେ ଉପଭୋଗର ସାମଗ୍ରୀ ଭଳିଆ ବ୍ୟବହାର କରନି, ଏଇ ସବୁ ଜିନିଷ କୁହନ୍ତି ଫେମିନିଷ୍ଟ। ଫେକ୍ ଫେମିନିଷ୍ଟ କଣ? ସିଏ ତାର 10ଟା ବୟଫ୍ରେଣ୍ଡ କଲା, ତୁ କହିବାକୁ କିଏ? ଏଇଟା ହଉଛି ଫେକ୍ ଫେମିନିଷ୍ଟ। ଡିଫରେନ୍ସ ବୁଝିପାରୁଛ? ଏଇ ଡିଫରେନ୍ସିଏସନ ତୁମେ କେମିତି କଲ? ଆମର ଗୋଟେ ପରସେପସନ ଅଛି ବୋଲି, ଆମର ଗୋଟେ କନସେପ୍ଟ ଫର୍ମେସନ ହେଇଛି ବୋଲି। ପୁରା ପାଟ୍ରିଆର୍କ ମାନଙ୍କ ବାବଦରେ କନସେପ୍ଟ ଫର୍ମେସନ ହେଇଛି, ଫେମିନିଷ୍ଟ ମାନଙ୍କ ବାବଦରେ କନସେପ୍ଟ ଫର୍ମେସନ ହେଇଛି, ଫେକ୍ ଫେମିନିଷ୍ଟ ବାବଦରେ କନସେପ୍ଟ ଫର୍ମେସନ ହେଇଛି। ସେଥିପାଇଁ କି ତ ଆମେ ଏସବୁ ଜିନିଷ କରିପାରୁଛେ, ଡିସ୍କ୍ରିମିନେସନ କରିପାରୁଛେ। ଯଦି ନଥାନ୍ତା ତାହେଲେ କଣ ଆମେ ଡିସ୍କ୍ରିମିନେଟ କରିପାରୁଥାନ୍ତେ କି? ଦେନ୍ ଆସିଲା ଆବଷ୍ଟ୍ରାକ୍ସନ। ଆବଷ୍ଟ୍ରାକ୍ସନ ମାନେ କଣ? Means selection and picking of one character that is common in all object or situation. ଏବେ ଦେଖ, ମୁଁ 10ଟା ଲୋକ ଦେଖିଥିବି ଯୋଉମାନେ ଏଇ ପ୍ରକାରିଆ ଚିନ୍ତାଧାରା କରୁଥିବେ, ସେଥିପାଇଁ ମୁଁ କହିଲି ଏମାନେ ହଉଛନ୍ତି ପେଟ୍ରିଆର୍କ। ସମସ୍ତଙ୍କୁ ଗୋଟାଏ କାଟାଗୋରୀରେ ରଖିଲି, ଆବଷ୍ଟ୍ରାକ୍ସନ କରିଦେଲି। ଦେନ୍ ଆସିଲା ମୁଁ ଯୋଉମାନଙ୍କୁ ଦେଖୁଛି, ଯେମିତିକି ମତେ ଯୋଉମାନେ ଟ୍ରୁ ଫେମିନିଷ୍ଟ ଲାଗନ୍ତି, ଯେମିତିକି ମତେ ଟ୍ରୁ ଫେମିନିଷ୍ଟ ଲାଗନ୍ତି ପ୍ରିୟଙ୍କା ଚୋପ୍ରା, ମତେ ଟ୍ରୁ ଫେମିନିଷ୍ଟ ଆଉ ଲାଗନ୍ତି ଯୋଉ ରଶ୍ମିକା, ଯୋଉ କଣ ସ୍ମୃତି ମନ୍ଦାନା, ମତେ ଟ୍ରୁ ଫେମିନିଷ୍ଟ ଲାଗନ୍ତି ଏ ଯୋଉ ସେ ଯୋଉ ସବୁ ମହିଳା ଖେଳାଳି ମାନେ ଯୋଉମାନେ ମାନେ ନିଜର ଆଡଭର୍ସ କଣ୍ଡିସନରୁ ବାହାରିକି ବାହାରେ ଖେଳିକି ନିଜକୁ ମାନେ ପ୍ରୁଭ କରିଛନ୍ତି, ସେମାନେ ମତେ ଟ୍ରୁ ଫେମିନିଷ୍ଟ ଲାଗନ୍ତି। ତାଙ୍କ ମା ମାନେ, ତାଙ୍କ ଶାଶୁ ମାନେ ବି ମତେ ଟ୍ରୁ ଫେମିନିଷ୍ଟ ଲାଗନ୍ତି, ସେମାନେ ତାଙ୍କ ବୋହୂମାନଙ୍କୁ ଦବେଇ ଦେଇନାହାନ୍ତି। ଏମିତି ଯେତେ ଲୋକ ମୁଁ ଦେଖିବି ସେମାନଙ୍କୁ ମୁଁ ନେଇକି ଫେମିନିଷ୍ଟ କାଟାଗୋରୀରେ ପୁରେଇବି। ସେମିତି ଫେକ୍ ଫେମିନିଷ୍ଟ ବୋଲିକା ମୁଁ କାହାକୁ କହିବି? ଯେମିତିକି ନେହା ଧୁପିଆ, ଯେମିତିକି ମୁଁ କହିବି ଏବେକା ଡେଟ୍ରେ ମେରି କମ୍, ଏମାନେ ହଉଛନ୍ତି ଫେକ୍ ଫେମିନିଷ୍ଟ। ହେଲା, ମାନେ ଫେମିନିଜମର ଗୋଟେ ଗଲତ ସଲତ ଇସ୍ତେମାଲ ସେମାନେ କରୁଛନ୍ତି। ଦେନ୍ ସେଇଠୁ ଆସିଲା କନସେପ୍ଟ ଫର୍ମେସନ କେମିତି ହୁଏ। ପ୍ରଥମେ ଆମର ଗୋଟେ ପରସେପସନ ଆସେ, ଯେମିତିକି ଆମେ କୌଣସି ଜିନିଷକୁ ଅଣ୍ଡରଷ୍ଟାଣ୍ଡ କରୁ, ସେଠୁ ଆମର ଗୋଟେ ପରସେପସନ ଆସେ, ଗୋଟେ ଧାରଣା ଡେଭଲପ ହୁଏ। ତାପରେ ଆମର ଆସେ ଗୋଟେ ଆବଷ୍ଟ୍ରାକ୍ସନ, ମାନେ ଆମେ କଣ କରୁ ନା କ୍ୱାଲିଟି ଦେଖୁ ଯେ ଆଚ୍ଛା ମୁଁ ଏଇ ଲୋକଟାକୁ ପାଟ୍ରିଆର୍କ ବୋଲି କହିବି, ଏଇ ଲୋକଟାର ଆକ୍ଚୁଆଲି ଏଇ ଏଇ ଗୁଣ ଅଛି ତ, ହଁ ଅଛି, ତାମାନେ ଏଇଟା ପାଟ୍ରିଆର୍କ। ଦେନ୍ ଜେନେରାଲାଇଜ ଆମେ କରିଦଉ, ପୁରା ସମିଙ୍ଗ ଅପ୍ କରୁ ତା ବିଷୟରେ ଡାଟା, ଆଉ କହୁ ଯେ ଏଇଟା ବେକାର ପେଟ୍ରିଆର୍କ, ବେକାର ଲୋକଟା ହେଲା। ତ ଜେନେରାଲାଇଜ କରିଦଉ, ଗୋଟେ ଧାରଣାରୁ ପୁରା ପୁନଃ ସଂଗଠନ କରୁ, ତା ବାବଦରେ ଆମେ କନକ୍ଲୁଜନ ଏଇଠି ଲେଖିଦଉ ଯୋଉଠି, ତାକୁ ଆମେ ମାନେ କଣ କହିବୁ ନା ଆମେ ତାକୁ କହିବୁ ଜେନେରାଲାଇଜେସନ। ଏବେ ହେଲା ନେଚର କଣ କନସେପ୍ଟ ଫର୍ମେସନର। କନସେପ୍ଟ ଟା ତୁମର ନନ୍ ଷ୍ଟାଟିକ୍ ହେଇଥାଏ ଆଉ ଚେଞ୍ଜିଂ ଇନ୍ ନେଚର ହେଇଥାଏ। ମାନେ ସବୁ ସମୟରେ ଗୋଟେ ମଣିଷର ମନରେ ଯୋଉ କନସେପ୍ଟ ଅଛି, ସେଟା ଚେଞ୍ଜ ହଉଥିବ। କାଲି ମୁଁ ଯୋଉ ଲୋକଟାକୁ ପେଟ୍ରିଆର୍କ ବୋଲି ଭାବୁଥିଲି, ଆଜି ମୁଁ ଦେଖିବି ଯେ ଦେଖୁଛି ଯେ ସେ ତା ସ୍ତ୍ରୀ ପାଇଁକି ସବୁ କିଛି କରୁଛି, ତା ମା ପାଇଁ ସବୁ କିଛି କରୁଛି, ତା ଭଉଣୀ ପାଇଁକି ଦୁନିଆ ସାଙ୍ଗେ ଲଢୁଛି। ମୋର ଆ ପ୍ରତି ଧାରଣାଟା ଚେଞ୍ଜ ହେଇଯିବ। କାଲି ପର୍ଯ୍ୟନ୍ତ ମୁଁ ମେରି କମକୁ ଭାବୁଥିଲି ସେ ଜଣେ ଫେମିନିଷ୍ଟ, କିନ୍ତୁ ଏବେ ଯେତେବେଳେ ଦେଖୁଛି ଯେ ସିଏ ତାଙ୍କର ସ୍ୱାମୀକୁ ଏମିତି ଭରା ବାଜାରରେ ବେଜିତ କରୁଛନ୍ତି, ଯୋଉ ସ୍ୱାମୀ ନିଜର କ୍ୟାରିୟର ସାକ୍ରିଫାଇସ୍ କରିଦେଲା, ସେ ଗଳିରେ କ୍ରିକେଟ, ଗଳିରେ ଫୁଟବଲ ଖେଳୁ କି ସିଏ କିଛି ବି ନ କରୁ, କିନ୍ତୁ ସିଏ ତ ତୁମ ପାଇଁକି ସବୁ କିଛି କରିଛି ନା। ତ ତୁମେ ତାକୁ ଏସବୁ ଜିନିଷ କହିବାକୁ କେହି ନୁହଁ। ତ ଫେମିନିଷ୍ଟ ବଦଳରେ ପାଇଁକି ମୁଁ ତାର ଧାରଣାଟା ମୋ ମନରୁ ଚେଞ୍ଜ ହେଇକି ମୁଁ ଏବେ ତା ସାଇଡରେ ଲଗାଉଛି ଫେକ୍ ଫେମିନିଷ୍ଟ ନା ନାଇଁ? ତ ସେଇଟା ହେଲା ମୋର କଣ ନା ଏଇଟା ସବୁବେଳେ ମୋର ଚେଞ୍ଜ ହବ, କନସେପ୍ଟ ସବୁବେଳେ ଚେଞ୍ଜ ହବ। Not common varies from person to person. ଏବେ ଧର ଦେଖ, ଗୋଟେ ପେଟ୍ରିଆର୍କ, ଗୋଟେ ନାର୍ସିସିଷ୍ଟ, ଗୋଟେ ପେଟ୍ରିଆର୍କ ଯଦି ଏଇଆ ହେଇଥିବ, ଜଣେ ସ୍ତ୍ରୀ ଉପରେ ଅତ୍ୟାଚାର କରୁଛି, ଆମେ କହିବା ଯେ ଆରେ, ସେ ତା ମା ଭଉଣୀକୁ ବହୁତ ଭଲ ପାଉଛି, ସ୍ତ୍ରୀ ଉପରେ ଅତ୍ୟାଚାର କରୁଛି, ହଁ ଚଳିବ, ସ୍ତ୍ରୀ ତ ଟିକେ ସହିବ ଆଉ। କିନ୍ତୁ ଆଉ ଗୋଟେ ଜାଗାରେ ଆମେ ଦେଖୁଛେ ସ୍ତ୍ରୀ, ମା, ଭଉଣୀ କାହାକୁ ଇଜ୍ଜତ ଦଉନି। ତ ଆମେ କହିପାରିବାନି ଯେ ପେଟ୍ରିଆର୍କ ମାନେ ଖାଲି ସ୍ତ୍ରୀ ଉପରେ ହିଁ ଅତ୍ୟାଚାର କରୁଥିବେ, ସେମାନେ ମା ଭଉଣୀଙ୍କ ଉପରେ ବି ଅତ୍ୟାଚାର କରୁଥାଇ ପାରନ୍ତି, ଝିଅ ଉପରେ ବି ଅତ୍ୟାଚାର କରୁଥାଇ ପାରନ୍ତି। ସୋ ଏଇ ଜିନିଷଟା ପିଲାମାନେ ତୁମେମାନେ ଧ୍ୟାନରେ ରଖିବ। ଦେନ୍ ଆସିଲା ନୋ ରିକ୍ୱାର୍ଡ ଲାଙ୍ଗୁଏଜ। ମାନେ କନସେପ୍ଟ ଫର୍ମେସନ ପାଇଁକି ନା ମୁଁ କିଛି ଗୋଟେ ଲାଙ୍ଗୁଏଜ ଦେବା ଦରକାର ନାହିଁ। ହେ, ସେ ଲୋକଟା ମତେ ଭଲ ଲାଗୁନି, ମୁଁ କିଛି ଲାଙ୍ଗୁଏଜ ଦେବା ଦରକାର ନାହିଁ, ବାସ୍ ଏତିକି ହିଁ କାଫି। ଦେନ୍ ଆସିଲା ତୁମର କଣ ନା ଡିସ୍କ୍ରିମିନେସନ ଅର ଡିଫରେନ୍ସିଏସନ। ଏଇଟା ତ ମୁଁ ତୁମମାନଙ୍କୁ ଭଲରେ ଉପରେ ବୁଝେଇଲି। Part of thought process, concept formation ହେଉଛି ତୁମ ଥଟ୍ ପ୍ରୋସେସର ଗୋଟେ ପାର୍ଟ। ଆମେ ଯୋଉ ଲୋକମାନଙ୍କ ସାଙ୍ଗରେ ମିଶୁଛେ, ସେଇ ଲୋକମାନଙ୍କ ବାବଦରେ ଆମର କିଛି କନସେପ୍ଟ ଅଛି। ଯୋଉ ଜିନିଷ ଗୁଡ଼ା ଦେଖୁଛେ, ସେଇ ଜିନିଷ ବାବଦରେ ଆମର କିଛି ଗୋଟେ କନସେପ୍ଟ ଅଛି। ମୋ ମନରେ ଏବେ ଭୁବନେଶ୍ୱର ପାଇଁକି, ତାପରେ ଆମର କଟକ ପାଇଁକି, ତାପରେ ଆମର କେଉଁଝର ପାଇଁକି, ତାପରେ ଆମର କଳାହାଣ୍ଡି ପାଇଁକି, ମୋର ସବୁ ଜାଗା ପାଇଁକି, ରାଉରକେଲା ପାଇଁକି, ମୋ ସବୁ ଜାଗା ପାଇଁକି, ଯୋଉ ଯୋଉ ଜାଗା ଗୁଡ଼ା ବି ମୁଁ ବୁଲିଛି, ଏକ୍ସପ୍ଲୋର କରିଛି, ମାଲକାନଗିରି ପାଇଁକି, ମୋର ସମସ୍ତଙ୍କ ପ୍ରତି ମୋ ମାଇଣ୍ଡରେ ଗୋଟେ ଗୋଟେ ପରସେପସନ ଅଛି, ଗୋଟେ ଗୋଟେ କନସେପ୍ଟ ଅଛି ସବୁ ଜାଗା ବାବଦରେ। ତ ସେଇଟା ପାଇଁକି ମୋର କିଛି ଶବ୍ଦର ମତେ କିଛି ଆବଶ୍ୟକତା ନାହିଁ କି ମୁଁ ସେଇଟାକୁ ମୋ ଲାଇଫରୁ କାଟି ବି ଦେଇପାରିବିନି। ମୁଁ ଯାହା ବି ହେଲେ ମୋ ମାଇଣ୍ଡରେ ଭଲ ଖରାପ କନସେପ୍ଟ ଧରିକି ଚାଲିବି ପ୍ରତ୍ୟେକ ମଣିଷଙ୍କ ବିଷୟରେ, ଏଇ ବଡି ୱାଶ ବିଷୟରେ, ଏଇ କଫି ବିଷୟରେ, ଏଇ ମୋବାଇଲ, ମୋଟୋରୋଲା ମୋବାଇଲ ବିଷୟରେ, ସବୁ ବିଷୟରେ ମୁଁ କିଛି ଗୋଟେ କନସେପ୍ଟ ମୋ ମାଇଣ୍ଡରେ ଧରିକି ଚାଲିବି। ଦେନ୍ ଆସିଲା ଆସିମିଲେସନ ଅଫ ଆଇଡିଆଜ। ତୁମର ଓବିୟସଲି କନସେପ୍ଟ ଫର୍ମେସନ ମାନେ ହେଲା ଏଇ ଆଇଡିଆଟା ଅଛି ଯେ ଏଇ ଯୋଉ ମ୍ୟାଜିକାଲ ଅର୍ଚିଡ ବାଲା ଲକ୍ସର ଏଇ ଫେସ୍ ଯୋଉ ବଡି ୱାଶଟା ଭଲ, କାଲିକି ଯେତେବେଳେ ମାମା ଆର୍ଥର ଆସିବ ମୁଁ ଏଇଟାକୁ ଭୁଲିଯିବି, ନୂଆ ଜିନିଷ ଗୋଟେ ଆଡ୍ କଲି, ସେଇଟା ଭଲ, ଏଇଟା ଆହୁରି ଭଲ। ତାପରେ ଯେତେବେଳେ ଆଉ କଣ ଜିନିଷ ଆସିବ ମୁଁ ତାକୁ ଭୁଲିଯିବି, ପୁଣି କହିବି ଆଉ କଣ ଜିନିଷ ଆସିବ ମୁଁ ତାକୁ ଭୁଲିଯିବି। ସୋ ଏଇଭଳିଆ ଜିନିଷ ପିଲାମାନେ କଣ ହେଇଛି ନା ଆମ ମାଇଣ୍ଡରେ ଚାଲିଛି ସବୁ ସମୟରେ। ତ ସେଇଟା ହେଲା ଆସିମିଲେସନ ହଉଛି ଆମର ଆଇଡିଆର। ସୋ ମୁଁ କନସେପ୍ଟ ଫର୍ମେସନ, ଆଟେନସନ, ପରସେପସନ ଆଉ ତୁମର ସେନ୍ସେସନ ସବୁ ପଢେଇକି ବୁଝେଇଦେଲି। କନସେପ୍ଟ ଫର୍ମେସନ ତୁମେମାନେ ଏଇ ଦିଟା ତୁମେମାନେ ୟୁଟ୍ୟୁବରେ ମଧ୍ୟ ଦେଖିବାକୁ ପାଇବ, କିନ୍ତୁ ଅନ୍ୟ ସବୁ ଗୁଡାକ କେବଳ ପେଡ୍ ବ୍ୟାଚରେ ଆଭେଲେବୁଲ ଅଛି। ପେଡ୍ ବ୍ୟାଚରେ ଏବେ 20%ର ଡିସକାଉଣ୍ଟ ଅଛି, ଜଏନ୍ କରିଯାଅ। ସିଲେକ୍ସନ କୋଶ୍ଚିନ୍ ମୁଁ ଏଇ ୱିକେଣ୍ଡରେ ଦେବି, ଆଉ ଏଇ ୱିକେଣ୍ଡ ମାନେ ନୁହଁ ଯେ ଏଇ ଶନିବାର ରବିବାର, ତାପର ଶନିବାର ରବିବାର ମୁଁ ତୁମମାନଙ୍କୁ ଦେବି। ଆଉ ଶନିବାର ରବିବାର ମୁଁ ଟିକେ ବ୍ୟସ୍ତ ରହିବି ବୋଲି ମୁଁ ତୁମମାନଙ୍କୁ ଅଲରେଡି କହିଦେଇଛି। ସୋ that ତୁମେମାନେ ଯେଉଁମାନେ ବି ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛ, ତୁମେମାନେ ଜଏନ୍ କରିପାରିବ। ପିଲାମାନେ, thank you so much ଏଇ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଆମେମାନେ ଆଗକୁ ଆହୁରି ବହୁତ ଜିନିଷ ଡିସ୍କସନ୍ କରିବା ଆଉ ସବୁ ଜିନିଷ ମୁଁ ଡିଟେଲରେ ତୁମମାନଙ୍କୁ ପଢ଼ଉଛି ମଧ୍ୟ ଆପ୍ଲିକେସନରେ। ସୋ that application download କର। କନଫ୍ୟୁଜନ୍ ଥିଲେ ଡିସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ମେସେଜ କରିବ। ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯାଅ। ଟେଲିଗ୍ରାମ ଗ୍ରୁପରେ ଅଲରେଡ଼ି 11,244 କ୍ରସ୍ କରିଗଲାଣି ମାନେ ପିଲାମାନଙ୍କ ସଂଖ୍ୟା। ତୁମେମାନେ କାହିଁ ପଛେଇକି ରହିବ? ଆଉ ମୁଁ ଆସିଲେ ମଣ୍ଡେ ପାଖରୁ ତୁମମାନଙ୍କର ଷ୍ଟାର୍ଟ କରିବି OTET ପାଇଁ ଫ୍ରେଶ୍ ବ୍ୟାଚ୍। ମୁଁ ଅଲରେଡ଼ି ଓଡ଼ିଆ ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜି ଆଉ ସବୁର କ୍ୱେଶ୍ଚିନ୍ ଡେଭଲପ୍ କରିଦେଉଛି। ଓଡ଼ିଆରେ ହିଷ୍ଟ୍ରି ଡେଭଲପ୍ କରିଦେଇଛି ମ୍ୟାଟେରିଆଲ। ସୋ ସେଗୁଡ଼ାକ ସବୁ ୟୁଜ୍ କରିକି ଆମେ କ୍ଲାସେସ୍ ଜବରଦସ୍ତ ୱେରେ ଷ୍ଟାର୍ଟ କରିବା। Thank you so much for watching it till the end. Jay Jagannath.